ବରଗଡ଼ ଜିଲ୍ଲାରେ ବଡ଼ ଗଡ଼ବଡ଼। ଏଠି ଜମି କେଳେଙ୍କାରୀ ବସା ବାନ୍ଧିଛି। କୋଟିକୋଟି ଟଙ୍କାର ଜମି ଦୁର୍ନୀତି ଖୁଲମଖୁଲା ହେଉଛି। ନିୟମ କାନୁନକୁ ମୋଡ଼ି ମକଚି ଦେଉଛନ୍ତି ଜମି ରେଜିଷ୍ଟ୍ରି। କେବଳ ସେତିକି ନୁହେଁ, ନକଲି ଓଏଲ୍ଆର୍ 22 ଅନୁମତି ପତ୍ରରେ ଏସ୍ଏସ୍ସି ଜମି ସାଧାରଣ ବର୍ଗ ଲୋକଙ୍କ ନାମରେ ରେଜିଷ୍ଟ୍ରି ହୋଇଛି। ଆଉ ଏବେ କଥା ସାମ୍ନାକୁ ଆସିବା ପରେ ଉପଜିଲ୍ଲାପାଳ ଥାନାରେ ଏତଲା ଦେଇଛନ୍ତି। କାରଣ ଉପଜିଲ୍ଲାପାଳଙ୍କ ଜାଲି ଦସ୍ତଖତରେ ନକଲି ଓଏଲ୍ଆର୍ 22 ଅନୁମତି ପତ୍ର ତିଆରି କରାଯାଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏ ଦେଖନ୍ତୁ, ଏସ୍ଏସ୍ସି ଜମିକୁ କେମିତି ପ୍ଲଟିଂ କରାଯାଇଛି। ବିଦ୍ୟୁତ ଖୁଣ୍ଟ ଲାଗିବା ସହ ରୋଡ ରାସ୍ତା ସବୁ ନିର୍ମାଣ କରାଯାଇଛି। ସହର ଭିତରେ ଥିବା କୋଟି କୋଟି ଟଙ୍କାର ଏ ମୂଲ୍ୟବାନ ଜମିକୁ ମାଫିଆ ବିକ୍ରି କରିବାକୁ ଯୋଜନା କରିଥିଲେ। ଏସ୍ଏସ୍ସି ଜମି ହୋଇଥିବାରୁ ଉପଜିଲ୍ଲାପାଳଙ୍କଠାରେ ସୁରେଶ ଭୋସାଗର ଓଏଲ୍ଆର୍ 22ରେ ଜମି ବିକ୍ରି କରିବାକୁ ଅନୁମତି ମାଗିଥିଲେ। ହେଲେ ଉପଜିଲ୍ଲାପାଳ ଅନୁମତି ଦେଇନଥିଲେ। ଏଣୁ ଏହାର ନକଲି ଅନୁମତି ପତ୍ର ତିଆରି କରି ରେଜିଷ୍ଟ୍ରି କାର୍ଯ୍ୟାଳୟରେ ରେଜିଷ୍ଟ୍ରି ହୋଇଥିଲା। ଆଉ ପଟ୍ଟା ପାଇଁ ଜମି କ୍ରେତା ତହସିଲଦାରଙ୍କଠାରେ ଆବେଦନ କରିବା ସମୟରେ ସନ୍ଦେହ ଦେଖାଦେଇଥିଲା। ବର୍ତ୍ତମାନ ଉପଜିଲ୍ଲାପାଳ ଏହାକୁ ନେଇ ଫାଇଲ ଯାଞ୍ଚ କରିବା ପରେ ରେଜିଷ୍ଟ୍ରି ନକଲି ଓଏଲ୍ଆର୍ 22ରେ ହୋଇଛି ବୋଲି ଜାଣିବାକୁ ପାଇଛନ୍ତି। ଆଉ ସବିଶେଷ ଠକେଇ କାରବାର ନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି। ଭଲରେ ଦେଖନ୍ତୁ ବରଗଡ଼ ଡାଙ୍ଗ ମୌଜାରେ ଥିବା ଖାତାକୁ। 1 ଏକର 60 ଡିସିମିଲ ଜମି ବିକ୍ରି ପାଇଁ ଓଏଲ୍ଆର୍ 22 ପ୍ରମାଣପତ୍ରକୁ ପୂର୍ବତନ ଉପଜିଲ୍ଲାପାଳ କୁମାର ନାଗଭୂଷଣ ଦସ୍ତଖତକୁ ଜାଲ କରାଯାଇଛି। ଏପରିକି 23 ତାରିଖ ରବିବାର ଥିବାବେଳେ ଉକ୍ତ ଦିନ କୌଣସି ଗୋଟିଏ ଚିଠି ବି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇସ୍ୟୁ ହୁଏନି। ଏଣୁ ଏହି ଅନୁମତିପତ୍ର ନକଲି ବୋଲି ବର୍ତ୍ତମାନର ଉପଜିଲ୍ଲାପାଳ ଟାଉନ ଥାନାରେ ଏତଲା ଦେଇଛନ୍ତି। ଆଉ ଟାଉନ ଥାନା ପୋଲିସ ଏତଲା କ୍ରମେ ମାମଲା ରୁଜୁ କରି ରେଜିଷ୍ଟ୍ରି କାର୍ଯ୍ୟାଳୟରୁ ରେଜିଷ୍ଟ୍ରି ସମ୍ବନ୍ଧୀୟ କାଗଜପତ୍ର ଜବତ କରିଛି। ବିଭିନ୍ନ ବ୍ୟକ୍ତିଙ୍କୁ ଥାନାକୁ ଡାକି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ଏହି ନକଲି ଦଲିଲରେ ହୋଇଥିବା ଜମି ରେଜିଷ୍ଟ୍ରିରେ ଡିଏସ୍ଆର୍ ଓ ଦାୟିତ୍ୱରେ ଥିବା ବରିଷ୍ଠ କିରାଣୀଙ୍କ ଭୂମିକା ସନ୍ଦେହଜନକ ଥିବାବେଳେ ବର୍ତ୍ତମାନ ଡିଏସ୍ଆର୍ କହିଛନ୍ତି ଯେ କେବଳ ଇନଚାର୍ଜ ଅଛନ୍ତି, ତାଙ୍କ ପୂର୍ବେ ଡିଏସ୍ଆର୍ଙ୍କ ସମୟରେ ଉକ୍ତ ଜମି ରେଜିଷ୍ଟ୍ରି ହୋଇଛି। ଏସବୁ ଭିତରେ ଜମି କେଳେଙ୍କାରୀର ତଦନ୍ତ କରାଯାଇ ଜମି ମାଫିଆ ଓ କେଳେଙ୍କାରୀରେ ସାମିଲ ସରକାରୀ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରଗଡ଼ବାସୀ।
ମୋର ନାମ ନିଶିକାନ୍ତ ମେହେର। ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟରେଟ୍ ବରଗଡ଼ରେ କାର୍ଯ୍ୟରତ ଅଛି। ଆଉ ମୋତେ ବର୍ତ୍ତମାନ ଇନଚାର୍ଜରେ ଦିଆହେଇଛି ଡିଏସ୍ଆର୍ ବରଗଡ଼। ତାହା ତ ଏଇ ସମୟରେ ହେଇନାହିଁ, ଏଇଟା ମୋର ପୂର୍ବ ଡିଏସ୍ଆର୍ଙ୍କ ପିରିୟଡ଼ରେ ହେଇଛି। ବର୍ତ୍ତମାନ ସେମିତି କିଛି ମୋର ପିରିୟଡ଼ରେ ସେମିତି କିଛି ହେଇନାହିଁ।
ପୂର୍ବତନ ଡିଏସ୍ଆର୍ କେବେ ଏଠୁ ଅବସର ନେଲେ?
ସେ ଆମର ଲାଷ୍ଟ 30 ସେପ୍ଟେମ୍ବରରେ ସେ ଅବସର ଗ୍ରହଣ କଲେ।
ଦେଖନ୍ତୁ, ଡାଙ୍ଗ ମୌଜାରେ ଗୋଟେ ଜମି ଉପରେ ବାରମ୍ବାର ଟ୍ରାଞ୍ଜାକ୍ସନ୍ ହେଇଥିଲା। ଏହାକୁ ନେଇକି ତହସିଲଦାର ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟକୁ ବେସ୍ କରିକି ଆମେ ଯେତେବେଳେ କେସ୍ ରେକର୍ଡ଼ ଖୋଜିଲୁ, ସେଇ ଧରଣର କେସ୍ ରେକର୍ଡ଼ କିଛି କିଛି ନାହିଁ। ଏଣୁ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଗୋଟେ ଫ୍ରଡ଼୍ ହେଇଛି। ଏଣୁ ଥାନାରେ ଏଫଆଇଆର୍ ଦିଆହେଇଛି। ପହିଲା 22, ଧାରା 22, SC ST ଜମି ପରମିସନ୍, ଡୁପ୍ଲିକେଟ୍ ପରମିସନ୍ ହେଇଛି। ଦେଖନ୍ତୁ, ଆମର ଯେଉଁ ଦସ୍ତାବିଜ ଅଛି ଅଫିସରେ ଯେଉଁ ନମ୍ବର ଇସ୍ୟୁ ହେଇଛି, ସେଇ ନମ୍ବର କିଛି ଆମ ପାଖରେ ନାହିଁ। ଆଉ ଯେଉଁ ନମ୍ବର ଅଛି, ଆମେ ତାଲମେଲ କଲା ପରେ ଜଣାପଡ଼ିଲା ଯେ ସେଇଟା ଗୋଟେ ଜଏନିଂ ରିପୋର୍ଟ। ଆଉ ଯେଉଁଟା ବି ହେଇଛି, ସେଇଟା ଗୋଟେ ସଣ୍ଡେରେ ଇସ୍ୟୁ ହେଇଛି। ଏଣୁକି ତଦନ୍ତ କଲା ପରେ ଜଣାପଡ଼ିଲା। ହଁ, ଏଫଆଇଆର୍, ଥାନାରେ ଏଫଆଇଆର୍ ଦିଆହେଇଛି। ଯେଉଁମାନେ ଜମି ବିକ୍ରି କରିଛନ୍ତି, ପରମିସନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ନାଁ ସେଥିରେ ସାମିଲ ଅଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।